ହ୍ୟୁମେନ୍ ଭାଇ, ବିଶ୍ୱାସ ହେଉନାହିଁ ତୁମେ ଆଜି ଆମ ପାଖରେ ନାହଁ। ଆଜି ବି ତୁମର ସେଇ ମଧୁର କଣ୍ଠ ମନେ ପଡ଼େ, ସେଇ ସୁନ୍ଦର ଗୀତ ମନେ ପଡ଼େ।
ହେ ମଙ୍ଗଳମୟ ଯୀଶୁ ରାଜନ, ତୁମେ ଅନାଦି ଈଶ୍ୱର, ସତ୍ୟ ସନାତନ। ହେ ମଙ୍ଗଳମୟ ଯୀଶୁ ରାଜନ, ତୁମେ ଅନାଦି ଈଶ୍ୱର, ସତ୍ୟ ସନାତନ। ତୁମ ଆରାଧନା କରିବାକୁ ଏଇ ମନ ମୋର ନୀତି ଜାଗୁ, ତୁମରି ସ୍ତୁତି କରିବା ପାଇଁ ରହୁ ମୋ ପ୍ରାଣ ବାୟୁ। ହେ ମଙ୍ଗଳମୟ ଯୀଶୁ ରାଜନ, ତୁମେ ଅନାଦି ଈଶ୍ୱର, ସତ୍ୟ ସନାତନ। ଯିହୋବା ଯିରେ ଈଶ୍ୱର, ଆହେ ପ୍ରଭୁ କୃପାମୟ, ଧନ୍ୟ ହେଉ ଏ ଛାର ଜୀବନ ଗାଇ ତୁମ ଜୟଗାନ। ତୁମେ ସ୍ୱୟଂଭୂ ଈଶ୍ୱର, ସ୍ୱଗୌରବେ ପରିପୂର୍ଣ୍ଣ, ଭକତି ଭରେ ତମ ଚରଣେ ବିତି ଯାଉ ମୋ ଜୀବନ। ନେବଲ ଝଙ୍କାରେ ଉଚ୍ଚ କରତାଳେ ଗାଉଥିବି ତୁମ ନାମ, ବୀଣାର ତାନରେ ସୁମଧୁର ସ୍ୱରେ ଭଜୁଥିବି ନୀତିଦିନ। ହେ ମଙ୍ଗଳମୟ ଯୀଶୁ।
ତୁମେ ଅନାଦି ଈଶ୍ୱର, ସତ୍ୟ ସନାତନ। ହେ ମଙ୍ଗଳମୟ ଯୀଶୁ ରାଜନ, ତୁମେ ଅନାଦି ଈଶ୍ୱର, ସତ୍ୟ ସନାତନ।
ହ୍ୟୁମେନ୍ ସାଗର ଓଡ଼ିଆ ଖ୍ରୀଷ୍ଟୀୟ ଆକାଶର ଗୋଟିଏ ଉଜ୍ଜ୍ୱଳ ନକ୍ଷତ୍ର। ଆଜି ସଶରୀରରେ ଆମ ପାଖରେ ନାହାନ୍ତି, ତଥାପି ନୀଳ ଆକାଶରେ ସେ ଜାଜ୍ୱଲ୍ୟମାନ ହେଇ ଜଳୁଛନ୍ତି ସବୁଦିନ ଆମ ହୃଦୟ।
କାହିଁ ପାଗଳ ପରି ବୁଲୁଛୁ, କାହିଁ ଅବାଟେ ଚାଲି ଯାଉଛୁ? ମାନି ଯା, ମାନି ଯା ଯୀଶୁଙ୍କ କଥା। ଏ ଦୁନିଆରୁ ସବୁଦିନେ ବିଦାୟ ନବ, ଏ ଶ୍ୱାସ ବାୟୁ ଦିନେ ତୋର ଛାଡ଼ିକି ଯିବ। କାହିଁ ପାଗଳ ପରି ବୁଲୁଛୁ, କାହିଁ ଅବାଟେ ଚାଲି ଯାଉଛୁ? କାହିଁ ପାଗଳ ପରି ବୁଲୁଛୁ, କାହିଁ ଅବାଟେ ଚାଲି ଯାଉଛୁ? ମାନି ଯା, ମାନି ଯା ଯୀଶୁଙ୍କ କଥା। ବିନାଶ ଜୀବନଟି ଜାଣି ହୁଏନି ଚାଲିଯିବ। ମାଟିରୁ ତିଆରି ମଣିଷଟି ମାଟିରେ ମିଶିଯିବ। ଓ କିଛି ସୁଖ ପାଇବାକୁ ଜୀବନଟି ହରାଇବୁ। ଏସବୁ କଲେ ଶେଷ ଦିନେ ଯନ୍ତ୍ରଣା ପାଇବୁ। ଫେରିଆ, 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 କାହିଁ ପାଗଳ ପରି ବୁଲୁଛୁ? କାହିଁ ଅବାଟେ ଚାଲି ଯାଉଛୁ? ମାନିଯା, ମାନିଯା ଯୀଶୁଙ୍କ କଥା। ଦିନ ସରିଗଲାଣି, ସମୟ ଚାଲିଗଲାଣି, ଏ ଦୁନିଆରୁ ସବୁଦିନେ ବିଦାୟ ନେବ, ବିଦାୟ ନେବ।
ହ୍ୟୁମେନ୍ ଭାଇ, ଯେତେବେଳେ ଏଇ ଗୀତ ଶୁଣେ, ସେତେବେଳେ ଭାବେ ଗୀତରେ ଗୀତରେ ଜୀବନର ନିଛକ ସତ୍ୟକୁ କିପରି ତୁମେ ସୁଲଳିତ କଣ୍ଠରେ ଆମ ହୃଦୟ ଭିତରେ ଭରି ଦେଇଥିଲ। ଆଜି ବି ତୁମେ ଆମ ମାନସ ପଟରେ।
ମାଡ଼ି ଆସୁଛି ଭୟଙ୍କର ଦିନ, ମାଡ଼ି ଆସୁଛି।
ପବିତ୍ର ବାଇବଲ ପ୍ରକାଶ କରେ, ସଦାପ୍ରଭୁଙ୍କ ମହାକ୍ରୋଧର ଦିନ ଅତି ନିକଟବର୍ତ୍ତୀ, ତାହା ଅତି ଶୀଘ୍ର ଆସୁଅଛି। ସେହି ଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିରର ଦିନ, ତୁରୀ ଧ୍ୱନି ଓ ଭୟାନକ ନାଦର ଦିନ।
ମାଡ଼ି ଆସୁଛି ଭୟଙ୍କର ଦିନ, ମାଡ଼ି ଆସୁଛି ଭୟଙ୍କର ଦିନ। ହେ ପୃଥିବୀ ନିବାସୀ, ହୁଅ ସାବଧାନ। ହେ ପୃଥିବୀ ନିବାସୀ, ହୁଅ ସାବଧାନ। ଉଜାଡ଼ର ଦିନ, ସଙ୍କଟର ଦିନ, ଅନ୍ଧକାର ଦିନ, ମହାକ୍ରୋଧ ଦିନ ଘନେଇ ଆସୁଛି ପ୍ରଳୟ ସମ। ହେ ପୃଥିବୀ ନିବାସୀ, ହୁଅ ସାବଧାନ। ହେ ପୃଥିବୀ ନିବାସୀ, ହୁଅ ସାବଧାନ।
ସାବଧାନ, ହେ ପୃଥିବୀ ନିବାସୀ, ହୁଅ ସାବଧାନ। ସେ ମହାକ୍ରୋଧରେ ପୃଥିବୀ କମ୍ପିବ, ଆକାଶଟା ଥରିଯିବ, ସୂର୍ଯ୍ୟ ଆଉ ଚନ୍ଦ୍ର ଦୀପ୍ତି ଦେବ ନାହିଁ, ଅନ୍ଧକାରମୟ ହେବ। ଓ ସମୁଦାୟ ଦେଶ ଅନ୍ତର୍ଜ୍ୱାଳା ରୂପ ଅଗ୍ନିରେ ଗ୍ରାସିତ ହେବ, ମଣିଷର ମାଂସ ମଳ ପରି ହେବ, ରକ୍ତ ଧୂଳି ପରି ହେବ। ଭୀଷଣ ସମୟ ଉପସ୍ଥିତ ହେବ, ମନୁଷ୍ୟ ଉପରେ ଦୁଃଖ ହିଁ ଘଟିବ, ସଭିଏଁ ନିଶେଷ ହେବେ ସେଦିନ। ହେ ପୃଥିବୀ ନିବାସୀ, ହୁଅ ସାବଧାନ, ହେ ପୃଥିବୀ ନିବାସୀ, ହୁଅ ସାବଧାନ, ହେ ପୃଥିବୀ ନିବାସୀ, ହୁଅ ସାବଧାନ, ଯୀଶୁ ପାଶେ ସରବେ ନିଅ ଶରଣ।
ହ୍ୟୁମେନ୍ ଭାଇ, ଯେତେବେଳେ ଆରାଧନା କରିବାକୁ ଆରମ୍ଭ କରୁ, ଆଜି ବି ମନେ ପଡ଼େ ତୁମର ସେଇ ସୁନ୍ଦର ଗୀତ ଗୁଡ଼ିକୁ, ଭୁଲି ହୁଏ।
ପଥରେ ଯୀଶୁ ମୋର ଆଶା, ସଙ୍କଟ କାଳରେ ଯୀଶୁ ହିଁ ଭରସା, ଭୟ ମୋ ନାହିଁ ଆଉ, ସାଥେ ମୋ ଯୀଶୁ ରାଜା। ହେ ମୋର ମନ, ପ୍ରଭୁଙ୍କର ଗା ଜୟ ଗାନ। ହେ ମୋର ପ୍ରାଣ, ଦିବାନିଶି ଭଜ ଯୀଶୁ ନାମ।
ଅନ୍ଧାରରେ, ବିପଦରେ, ଅବାଟରେ ଚାଲୁଥିଲି, ହାତ ଧରି କଢ଼ାଇଲେ। ହେ ନିରାଶାରେ, ଉପାସରେ, ଗୃହହୀନ ଯେବେ ହେଲି, ଯୀଶୁ ମୋର ପାଶେ ଥିଲେ। ଅନ୍ଧାରରେ, ବିପଦରେ, ଅବାଟରେ ଚାଲୁଥିଲି, ହାତ ଧରି କଢ଼ାଇଲେ। ସଜାଡ଼ି ଦେଲେ ସେ ଭଙ୍ଗା ମୋ ଅନ୍ତର, ପୋଛି ଦେଇ ସବୁ ଆଖି ଲୁହ ମୋର। ସଜାଡ଼ି ଦେଲେ ସେ ଭଙ୍ଗା ମୋ ଅନ୍ତର, ପୋଛି ଦେଇ ସବୁ ଆଖି ଲୁହ ମୋର। ହେ ମୋର ମନ, ପ୍ରଭୁଙ୍କର ଗା ଜୟ ଗାନ। ହେ ମୋର ପ୍ରାଣ, ଦିବାନିଶି ଭଜ ଯୀଶୁ ନାମ। ମିଛ ମାୟା ଏ ସଂସାର କେହି ନୁହେଁ ତ କାହାର, ସାର ସବୁ ଅସାର। ଏକମାତ୍ର ପ୍ରଭୁ ସେ ଯେ ସମଗ୍ର ତ୍ରିଭୁବନର ନିତ୍ୟ ଜୀବିତ ଈଶ୍ୱର। ମିଛ ମାୟା ଏ ସଂସାର କେହି ନୁହେଁ ତ କାହାର, ସାର ସବୁ ଅସାର। ଏକମାତ୍ର ପ୍ରଭୁ ସେ ଯେ ସମଗ୍ର ତ୍ରିଭୁବନର ନିତ୍ୟ ଜୀବିତ ଈଶ୍ୱର। ଛାଡ଼ି ଚାଲି ଯିବେ ବନ୍ଧୁ ପରିଜନ, ନ ଛାଡ଼ିବେ କେବେ ଯୀଶୁ ରାଜା ମୋର। ଛାଡ଼ି ଚାଲି ଯିବେ ବନ୍ଧୁ ପରିଜନ, ନ ଛାଡ଼ିବେ କେବେ ଯୀଶୁ ରାଜା ମୋର। ହେ ମୋର ମନ, ପ୍ରଭୁଙ୍କର ଗା ଜୟଗାନ। ହେ ମୋର ପ୍ରାଣ, ଦିବାନିଶି ଭଜ ଯୀଶୁ ନାମ।
ଶେଷରେ ଜୀବନ ଯୁଦ୍ଧରେ ତୁମେ ହାରିଗଲ, ହାରିକି ବି ତୁମେ ଜିତିଛ ହ୍ୟୁମେନ୍ ଭାଇ। ୟେସ୍, ତୁମେ ସବୁବେଳେ ଆମ ସମସ୍ତଙ୍କ ଭିତରେ ଅଛ, ଆମର ହୃଦୟରେ।
ବେସାହାରା ହୋଇଛି ମୁଁ ଜୀବନ ସାରା।
ଜୀବନଟା ଅନ୍ଧାର ଲାଗେ ତୁମ ବିନା ହେ ପ୍ରଭୁ ମୋର, ଦୁନିଆଟା ଅଲଗା ଲାଗେ ତୁମ ବିନା ହେ ଯୀଶୁ ମୋର। ଏ ଜୀବନଟା ଅଧୁରା ଯୀଶୁ ବିନା, ଲାଗେ ଅକେଲା, ବେସାହାରା ହୋଇଛି।
ପ୍ରିୟ ବନ୍ଧୁ, ମୋର ଏଇ ଚ୍ୟାନେଲର ପ୍ରଥମ ଅର୍ଘ୍ୟ ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣାଇବାକୁ ଅନୁରୋଧ କରୁଛି। ଯଦି ପସନ୍ଦ ହେଇଛି, ତେବେ ଦୟାକରି ଲାଇକ୍ କରିଦିଅନ୍ତୁ ଏବଂ ନୂଆ ନୂଆ ଉପସ୍ଥାପନା ଅତି ଶୀଘ୍ର ଆପଣଙ୍କ ସ୍କ୍ରିନ୍ରେ ପହଞ୍ଚିବାକୁ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ। ପ୍ରିୟ ବନ୍ଧୁ, ମୃତ୍ୟୁ ଏକ ଚିରନ୍ତନ ସତ୍ୟ ଅଟେ, କିନ୍ତୁ ମୃତ୍ୟୁ ଆମର ଶେଷ ନୁହେଁ। ଯଦି ଆମେ ଯୀଶୁଙ୍କ ସହିତ ରହି ମରିଛୁ, ତାହେଲେ ମୃତ୍ୟୁ ଅନନ୍ତ ଜୀବନର ଆରମ୍ଭ ଅଟେ। ଅନନ୍ତ ଜୀବନରେ ପ୍ରବେଶ କରିବା କେବଳ ମୃତ୍ୟୁ ଦ୍ୱାରା ହିଁ ସମ୍ଭବ। ଏଇ ପୃଥିବୀର ମିଳିଥିବା ଏଇ ମାଟିର ଶରୀରକୁ ତ୍ୟାଗ କରି ଯେତେବେଳେ ଆମେ ବିଦାୟ ନେଇଯାଉ, ଆତ୍ମାଦାତାଙ୍କ ନିକଟକୁ ଆମର ଆତ୍ମା ପହଞ୍ଚିଯାଏ। ତାକୁ ଆମେ ମୃତ୍ୟୁ କହୁ। ଆଜି ଭାଇ ଚାଲି ଯାଇଛନ୍ତି, ସେ କେଉଁଠି ଅଛନ୍ତି ମୁଁ ଜାଣେ ନା, କିନ୍ତୁ ଆମର କର୍ମ ସେଦିନ ବିଚାରିତ ହେବା ଆଉ ତଦନୁଯାୟୀ ଫଳ ପ୍ରାପ୍ତ ହେବା। ଆମେନ୍।